ଆମ ପାଖରେ ବଳ ଅଛି, ଆମେ ଯେକୌଣସି ଦୁର୍ବଳ ଲୋକକୁ ପରାହତ କରିପାରିବା ବଳ ଅଛି ବୋଲି। ବଳହୀନ ଲୋକ, ଯାହା ପାଖରେ ବଳ ନାହିଁ, ନିରୀହ ଲୋକ, ଏମାନଙ୍କ ପାଖରୁ ଜୋର ଜବରଦସ୍ତି କିଛି ଧନ ସମ୍ପତ୍ତି ବା ତା ଜମି ବାଡ଼ି, ତାର ଭଲ ପାଉଥିବା ଜିନିଷ ଆମେ ଯଦି ଛଡ଼େଇ ଆଣନ୍ତି, ସେ ଧନ ଆମେ ସମ୍ପୂର୍ଣ୍ଣ ଭାବରେ ଭୋଗ କରିପାରିବାନି। କାରଣ ସେ ଗରିବ ଲୋକଟିର ନିଶ୍ୱାସ ଆମ ଉପରେ ପଡ଼ିବ। କାରଣ ବଳବାନ ଯିଏ ନିଜ ବଳ ବାବଦରେ ବଳକୁ ନେଇ ଯଦି ସିଏ ଅନ୍ୟାୟ କରେ, ତାହେଲେ ବେଶୀ ଦିନ ତିଷ୍ଠି ରହିପାରିବନି। ଧର୍ମଟା ସବୁଦିନେ, ସତ୍ୟଟା ସବୁଦିନେ, ଆଉ ଅସତ୍ୟ ତଳକୁ ଯିବ ଆଜ୍ଞା। ରାବଣ ଅସମୟରେ ଚାଲିଗଲା, ଅକାଳରେ ମରିଗଲା ଆଜ୍ଞା। ବଳ ଅଛି ବୋଲି ଭାଇ ପାଖରୁ ଛଡ଼େଇ ଆଣିଲା ପୁଷ୍ପକ ଯାନ, ବଳ ଅଛି ବୋଲି ଲଙ୍କା ନଗରୀ ଛଡ଼େଇ ଆଣିଲା। ଭୋଗ କରିପାରିଲା ଆଜ୍ଞା? ଅଳ୍ପ ଦିନ ଭୋଗ କରିଛି, ମରିଗଲା। ମନେ ରଖିବା ଆଜ୍ଞା, କଥାରେ କହନ୍ତିନି, ଭାଗରେ ଜି ନା ଭାଗ୍ୟରେ ଜି, ଏକଥା ମନେ ରଖିଲେ ମଙ୍ଗଳ ହେବ।